ଧରିକି ଆଇଛନ୍ତି, ଏମିତି ଖାଇ ଖାଇ। ମଉସା, ଇଏ କିଏ?
କଣ କହୁନ?
ତେରୁ।
କଣ ଭଣଜା?
ଯା ଭାଇ। ଦେଖନ୍ତୁ, ଇଏ ହେଉଛି ଆମର ଡେଣୁଆ ହାଇ ସ୍କୁଲ। ସେଇନା ବର୍ତ୍ତମାନ ପାଇଁ ଆମ ସ୍କୁଲ ଭିତରେ ସେ ବର୍ଷା ଯେହେତୁ ହେଉଛି, ଆମ କ୍ୟାମ୍ପରେ ପାଣି ପଶି ଯାଇଥିଲା। ଆଉ ସେ ବର୍ତ୍ତମାନ ପାଇଁ ଆମର ଖାଉଛନ୍ତି, ସେ ସ୍କୁଲ ବାରଣ୍ଡାରେ ଖାଉଛନ୍ତି। ଚାଲ ଯିବା ତାଙ୍କ ପାଖକୁ, କ'ଣ କରୁଛନ୍ତି। ଦେଖନ୍ତୁ, ମଉସା ଆମର ଏଇଠି ଖାଉଥିଲେ। ମଉସା, ଖାଇଲ? ପେଟ ପୁରିଲାଟି? ମଉସା ଘର ଲୋକ ବା କାଲି ଆସିବେ। ମଉସା, ଖାଇଲ? ପେଟ ପୁରିଲାଟି? କଣ ହେଇଥିଲା ଆଜି ଖାଇବାରେ? ମାଛ ତରକାରୀ। ତ ରେଡି ତ? ଶୋଇବା ଟିକେ ବସ, ସେ ଖାଇସାରନ୍ତୁ, ଆମେ ସମସ୍ତେ ଯିବା ସେପଟକୁ ଯିବା। ମଉସା, ଖାଇସାରନ୍ତୁ, ଏଠି ଟିକେ ବୁଲା ବସ, ଉଠ କର, ବୁଲାବୁଲି କର। ଆଉ ଆମ ସ୍କୁଲ ଏଇଟା ଦେଖ, ଆମ ସ୍କୁଲ ଏଇଠି ଆମ ଛୁଆ ପାଠ ପଢନ୍ତି ସମସ୍ତେ, ବୁଝିଲ? ଆଉ ଆସନ୍ତୁ, ସେପଟେ ଶୋଇବା। ଆଉ ଏମିତି କଣ କରିବା ଦେଖୁଥିବ। ଆଉ ଦେଖନ୍ତୁ, ଆମ ଭାଇମାନେ ସବୁ ଖାଉଛନ୍ତି। ରାକେଶ, ଜ୍ଞାନ, ନା ନା, ଫାଷ୍ଟ ହେଉଛି ଜ୍ଞାନ, ଆ ନା ବି ଜ୍ଞାନ। ଇଏ ରାକେଶ କହିଆ ଭାଇ, ଇଏ ହେଉଛି ଗାଉଆ ଭାଇ। ଗାଉଆ ଭାଇ, ଇଏ ଅନେଇଲା ଗାଇ, ଇଏ ଇଆଡ଼ ନା ଗାଇ। ଇଏ ହେଉଛି ସଞ୍ଜୟ କା, ଇଏ ତ ଆମର ମଉସା। ଆଉ ଇଏ ମଉସା ଖାଇକି ରେଡି, ଠିଆ ହେବାକୁ ଶୋଇବା ପାଇଁ ରେଡି। ମଉସାଙ୍କୁ ବର୍ତ୍ତମାନ ପାଇଁ ନେଇକି ଯାଉଛୁ ରୁମକୁ। ମଉସା ସେଠି ଶୋଇବେ। ମଉସାଙ୍କୁ ବହୁତ ଜୋରେ ନିଦ ଲାଗିଲାଣି। ଆଉ ଖାଇଲେ ମଉସା। ଆଉ ମଉସା ବହୁତ ବାଧା ଦେଖୁଥିବେ, ମାନେ ପାଦରେ ଦେଖ ଚପଲ ନାହିଁ, ଖଣ୍ଡେ ଗଞ୍ଜି, ଖଣ୍ଡେ ହାଫ୍ ପ୍ୟାଣ୍ଟକୁ ଛିଣ୍ଡା ଗାମୁଛା। ମାନେ ବିଶ୍ୱାସ କର, ମଣିଷ ଜୀବନରେ ଆଉ କ'ଣ ଅଛି କହିଲ? ଏମିତି ଦୁଃଖ ଭଗବାନ କାହାକୁ ନ ଦିଅନ୍ତୁ। ଏ ଶୀତ, ଏଇ ଯେଉଁ ବର୍ଷା ଝଡ଼ି ପବନ ହେଉଛି, ସେଇଥିରେ ବି ମଉସା ଆମର ପଳେଇ ଆସିଛନ୍ତି ଚାଲି ଚାଲି। କ'ଣ କରିବା? କ'ଣ କରିବା ମଉସା? ପବନଟା ଆସିବନି ନା? ହଉ ମଉସା, ଶୁଅ। ଆଉ ଟିକେ ଉପରକୁ ଶୁଣ, ଆଉ ଟିକେ ଉପରକୁ ଶୁଅ। ଗୋଡ଼ଟା ତଳକୁ ରହୁଛି, ଆଉ ଟିକେ ଉପରକୁ ଶୁଅ। ମଶା ତ ଏଥିରେ ଲାଗିଛି। ମଉସା, ଏଠି ଶୁଅ, କୁଆଡ଼େ ଯିବନି, ଆମେ ଏଠି ଉପରେ ଶୋଇବୁ। ହଁ, ମୁହଁ ଘୋଡ଼େଇ ଶୁଅ, ଯାହା କର। ଶୁଣ ମଉସା, ଶୁଣୁନ, ମଉସା, ଶୁଣୁନ, ମୋ କଥା ଶୁଣ। ଆଉ ଏଇଠି ଶୁଅ, ସକାଳୁ ଆଉ କୁଆଡ଼େ ଯିବନି ଉଠିକି। ସକାଳେ ପୁଣି ରୋଷେଇ କରିବା, ଖାଇବା, ଜଳଖିଆ ଫଳଖିଆ ଖାଇବା, ହେଲା? ଘର ଲୋକ ଆସିବେ, ତମେ ଘରକୁ ଯିବ। କ'ଣ କହୁଛ? ହଉ, କୁଆଡ଼େ ଯିବନି ଉଠିକି। ଯଦି ପାସ୍ ଫାସ୍ ଲାଗିଲା, ତାହେଲେ ଆମକୁ ଡାକିବ। କବାଟ ବନ୍ଦ ହବ ନା, ବନ୍ଦ ଖୋଲିକି ବାହାରକୁ ଯିବା ପାସ୍ ବସେଇବାକୁ, ହେଲା? ହଉ, ଶୋଇପଡ଼, ମୋ ଗୋଟେ ଶୋଇପଡ଼। ଦେଖନ୍ତୁ, ମଉସା ବର୍ତ୍ତମାନ ପାଇଁ ଶୋଇପଡ଼ିଲେ ଏଇଠି। ଆଉ ତାଙ୍କ ପାଇଁ ଅଗରବତୀ ସବୁ ଲଗେଇଦେଲି ମଶା ଫସା ଲାଗିବ ବୋଲି। ଆମେ ବି ଫ୍ୟାନ୍ଟା ଥିଲା, କିନ୍ତୁ ଫ୍ୟାନ୍ ଲଗେଇ ପାରିବୁନି, କାହିଁକିନା ଯେହେତୁ ବର୍ଷା ହେଇଛି ଆଉ ବହୁତ ଶୀତ ଲାଗୁଛି। ଯେହେତୁ ଦେଖୁଥିବେ ମେଲା ଘର, ଆମେ ତ ଏଇଠି ପଡ଼ିକି 15 ଦିନ ହେଲେ, ମାସେ ହେଲେ ଏଇଠି ରହୁଛୁ। ଆଉ ଫ୍ୟାନ୍ଟା ଲଗେଇ ଦେଇଥାନ୍ତୁ, ନହେଲେ ଶୀତ করে ମଉସା ସେଇଥିରେ ବି ଥରୁଛନ୍ତି। ମାନେ ଫ୍ୟାନ୍ଟା ଥିଲା, ଫ୍ୟାନ୍ଟା ଲଗେଇ ଦେଇଥାନ୍ତୁ, କିଛି ଅସୁବିଧା ନାହିଁ। କାଲି ତାଙ୍କ ଘର ଲୋକ ଆସିବେ, ତାଙ୍କୁ କହିଛୁ ଆମେ ଯେତେ ଯଥାଶୀଘ୍ର ମର୍ଣ୍ଣିଂରେ ଆସିକି ପହଞ୍ଚିବା ପାଇଁ। ତାଙ୍କୁ ବି ଲୋକେସନ୍ ମୁଁ ସେୟାର କରିଦେଇଛି, ମାନେ ଆଡ୍ରେସ୍ ଲୋକେସନ୍ ପଠାଇ ଦେଇଛି। କାଲି ସେ ସକାଳୁ ଆସିକି ପହଞ୍ଚିବେ। ସେ ପର୍ଯ୍ୟନ୍ତ ଦେଖିବା ତାଙ୍କ ଘର ଲୋକ ଆସୁଛନ୍ତି, କ'ଣ କହୁଛନ୍ତି। ମଉସାଙ୍କୁ ତାଙ୍କ ହାତରେ ପଠେଇବା। ମଉସାଙ୍କୁ ବି ମୁଁ ପଚାରିଥିଲି, ମଉସା ଘରକୁ ଯିବନି? କାହିଁକି ଯିବି ଘରକୁ, କ'ଣ କରିବି, ଏମିତି କହୁଥିଲେ। କ'ଣ କହୁଥିଲେ ବୁଝି ହେଉଥିଲା, କିଛି କଥା ବୁଝି ହେଉନଥିଲା, ଯେହେତୁ ମଉସାଙ୍କର ଟିକେ ମୁଣ୍ଡ ଖରାପ ଅଛି। ଆଉ ଜୟ ଜଗନ୍ନାଥ। ଆଉ ବେଶୀ କିଛି କହିବାକୁ ଚାହୁଁନି। ଭଗବାନ ଦୟାରୁ ତାଙ୍କ ଘର ଲୋକ ଜଲ୍ଦି କାଲି ଆସନ୍ତୁ ଭାରି, ମଉସାଙ୍କୁ ଟିକେ ନେଇଯାଆନ୍ତୁ, କାହିଁକିନା ଏଇ ଯେଉଁ ଝଡ଼ି ତୋଫାନ ବର୍ଷାରେ କୁଆଡ଼େ କୁଆଡ଼େ ଯିବେ? ଗଛ ବୁଛ ପଡ଼ୁଛି, ଘଡ଼ଘଡ଼ି ମାରୁଛି, ମାନେ ସେଇଟା ହେଉଛି ବହୁତ ଟେନସନ୍। ସାଧାରଣ ମଣିଷ ତ ଗାଡ଼ିରେ ଯାଉଛି କି ସାଇକେଲରେ ଯାଉଛି କି ବିଲରେ କାମ କରୁଛି, ଘଡ଼ ଚଡ଼ଚଡ଼ି ପଡ଼ିଯାଉଛି। ତ ସାମାନ୍ୟ ତାଙ୍କ ମୁଣ୍ଡ ଖରାପ, ସେ ତ କିଛି ଜାଣିପାରୁନାହାନ୍ତି କେଉଁଠି ରହିବେ, କେଉଁଠି ଖାଇବେ। ଜୟ ଜଗନ୍ନାଥ। ମୁଁ ଦାନ୍ତ କାଠି ଆଣୁଛୁ, ଜଳଖିଆ ଖାଇଦେବା ଆଉ। ହଁ ହଁ, ଗୁଡ଼ାକୁ ନାହିଁ ବା ନା। ହଉ। ମଉସାଙ୍କ ପାଇଁ ଗୋଟେ ନିମ୍ବ ଦାନ୍ତ କାଠି ନେବା। ମଉସା ଦାନ୍ତ ଘଷିଲେ ଜଳଖିଆ କରିବେ, ତାପରେ ଖାଇବେ ନା, ଭୋକ ଲାଗିବନି। କାଲି ରାତିରେ ଖାଇବେ। ଘଷନି, ଭଲ ଲାଗିବ ନା, ଦାନ୍ତ ପୋକ ଖାଇବନି।
ଆମର କଣ ତମର ଦାନ୍ତ ମେଲା ନାହିଁ, ଆମର ଦାନ୍ତ ମେଲା ନାହିଁ।
ହଁ, ଫୋପାଡ଼ି ଦଉନ ସେଇଠି। ମୋ ମୁହଁ ଦେଇଦିଅ, ମୁହଁ ଦେଇଦିଅ, ମୁହଁ ଦେଇଦିଅ। ଆଉ ଟିକେ ମୁହଁ ଦିଅ, ଆଉ ଟିକେ ମୁହଁ ଦଉନ, ଭଲସେ ଭଲସେ ମୁହଁ ଦଉନ। ଆଖି ପାଖିରେ ପାଣି ମାରିଦିଅ। ଆଉ ଟିକେ ପାଣି ନିଅ, ପାଣି ପୁରା ମୁହଁରେ ମାର, ମୁହଁରେ ମାର। ହଁ, ସେଠି ମାର ମୁହଁ ଆଖିରେ। ହଁ, ହାତ ଦିଅ, ହାତ ଦିଅ। ଆସ, ଚାଲ। ପାଇଁ ଆଇଛି ପରା, ଜାଣିଲ ମଉସା, ତମରି ପାଇଁ ଆଇଛି। ମଉସା ଏଇନା ବର୍ତ୍ତମାନ ପାଇଁ ଖାଉଛନ୍ତି, ଆଉ କିଛି ସମୟରେ ତାଙ୍କ ଘର ଲୋକ ଆସିକି ପହଞ୍ଚିବେ। ଆମେ ତାଙ୍କୁ କାଲି ରାତିରେ କଲ୍ କରିଥିଲୁ ଆଉ ଏଇ ଲୋକେସନ୍ ବି ପଠେଇଥିଲୁ, ଆସିବେ। ଆଜ୍ଞା ଆଜ୍ଞା, ହଁ, ସବୁ ଖାଅ, ସେ ଯାହା ଦିଆହେଇଛି ଖାଇବ। ଆଉ ଯଦି କହିବ ଆଉ ଅଛି, ଆଉ ଦେବି, ସବୁ ଖାଇବ ତମେ, ତମରି ପାଇଁ ଆଇଛି। ଆଉ ଏମିତି କିଛି ଅଛି। ଆଉ କ'ଣ ଯୋଉଠି ବାଟରେ କୋଉଠି କ'ଣ ଯଦି ଭୋକ କଲା, କୋଉଠି କ'ଣ ଖାଇବେ, ମୁଁ 10 ଟଙ୍କା କ'ଣ କରିବି?
ଦେଖନ୍ତୁ, ମଉସାଙ୍କର ମୁଣ୍ଡ ଖରାପ, କିନ୍ତୁ ତାଙ୍କର ଏତେ ମାନସିକତା, କହିଲେ ଲାଟ୍ରିନ୍ ଯିବି। ତାଙ୍କୁ ଲାଟ୍ରିନ୍ ନେଇକି ଗଲି ବାହାରକୁ ପଡ଼ିଆକୁ। ପଇତା, ବ୍ରାହ୍ମଣ ଘର ଲୋକ ସିଏ, ମାନେ ପଇତା କାନରେ ଦେଲେ, କହିଲେ ପାଣି କେଉଁଠି ଅଛି? ପାଣି ପାଖକୁ ତାଙ୍କୁ ନେଇକି ଗଲି। ସେ ଛଞ୍ଚ ବାଞ୍ଚି ହେଲେ, ଲାଟ୍ରିନ୍ ଆସିଲେ, ଏଠି ବସିଲେ, ପୁଣି ଶୋଇଲେ। ମଉସା ଶୋଇଛନ୍ତି ଦେଖନ୍ତୁ। ତାଙ୍କ ପାଖରେ 10 ଟଙ୍କା ଅଛି ପକେଟରେ। ମୋତେ କହୁଛନ୍ତି, ଆଉ ପୁଅ, ତୁ 10 ଟଙ୍କାଟା ନଉନୁ। ମାନେ ଏତେ ଖୁସି ଲାଗିଲା ମଉସାଙ୍କୁ, ତାଙ୍କ ମୁଣ୍ଡ ଖରାପ ହେଲା ପରେ ବି ସେ ମୋତେ ବି ଯାଚିଲେ, 10 ଟଙ୍କାଟା ଯାଚିଲେ, ଚିନ୍ତା କର। ଜୟ ଜଗନ୍ନାଥ। ତାଙ୍କ ଘର ଲୋକ ଆସୁଛନ୍ତି, ଆସିଲା ପରେ ତାଙ୍କ ମଉସାଙ୍କୁ ତାଙ୍କ ଘରକୁ ପଠେଇଦେବା ଆମେ। ସେ ପର୍ଯ୍ୟନ୍ତ ଦେଖିବା କ'ଣ ହେଉଛି। ଆଉ ଜୟ ଜଗନ୍ନାଥ। ବୁନ୍ଦାଟା ଧରିକି ଆଇଛନ୍ତି, ଖାଇ ଖାଇ ଆଉଛନ୍ତି। ଆମକୁ ସେଠି ବଇଛନ୍ତି, ରାକେଶ ବଇଥିଲା ଆମର। ତାଙ୍କୁ ଯାଚିଲେ, କହିଲେ ଖାଇବ କିରେ ପିଲେ, ନିଅ। ତାପରେ ସେଠୁ କହିଲେ ଟିକେ ଶୋଇବି, ଶୋଇନାହାନ୍ତି ବୋଧେ ବହୁତ ଦିନ ହେଲାଣି। ସେଠୁ ବସିଲେ ସେଇଠି, ଶୀତ ଲାଗିଲା, ବର୍ଷା ପକେଇଲା, ସେଠୁ ସେ ଭିତରେ ଖାଇବା ପିଇବା ହେଇଥିଲା ଆମର, ଖାଇଲେ ପିଇଲେ ଶୋଇଲେ। ଆଉ ଜଗନ୍ନାଥ। ଦେଖିପାରୁଥିବେ, ଭାଇ ଆସିକି ଆମ ପାଖରେ ପହଞ୍ଚି ଯାଇଛନ୍ତି, ଯୋଉ ମଉସାଙ୍କ କାଲି ନିଖୋଜ ହେଇକି ଥିଲେ, ବହୁତ ଦିନ ହେଲା ବୁଲୁଥିଲେ। ଆଉ ତାଙ୍କ ଘର ଲୋକ ଆସିକି ପହଞ୍ଚୁଛନ୍ତି, ତାଙ୍କୁ ନେବେ। ମଉସାଙ୍କୁ ପଚାରେ, ମଉସା, ଇଏ କିଏ?
କଣ କହୁନ?
ଟେରୁ।
କଣ ଭଣଜା?
ଆଉ ଇଏ ଭାଇ, ଇଏ ଭାଇ ସାଙ୍ଗ। ଆଉ ତାଙ୍କ ସାଥିରେ ତମେ ଯାଅ ଘରକୁ, ଆମେ ରହିଲୁ। କଣ କହୁଛ? ଆଉ ଆସିବ ଏଠି ବୁଲିବାକୁ? ମଝିରେ ଆସିବ ଏଠି?
ନା, ଆସିବ ନା ଆଉ, ତମେ ଏଠିକି ରହିଲ, ଆସିବନି?
ଆସିବ ଏଠି? ଆସିଲେ ଆଉ ଥରେ ରୋଷେଇ କରିବା, feast କରିବା। ରାତିରେ ବି କାଲି ଫିଷ୍ଟ ହେଇଥିଲା, ଆଉ ଥରେ କରିବା।
ଆମେ ନେଇକି ଆସିବା, କରିବା, ଖାଇବା, ଯିବା।
ହଉ।
ଆମ ଦୋକାନ ଯିବ, ଲସି ପିଇବ, ଭଣଜା ଦୋକାନ ଯିବ, ଲସି ପିଇକି ଆସିବ।
ଆସିକି କରିବନି? ରହିଲି, ଯା।
ଭାଇ ଆସୁଛି, ତମ ମାମୁଁ ଘର ତ ସେଠି, ଆମେ ଯାଇବୁ ଆଉ ରାକେଶ ବାବୁ।
ହଁ।
ଆମ ମାମୁଁ ଘର ଯାଇବୁ।
ଆମେ ତ ସବୁବେଳେ ସେଇପଟେ ଆମର ଯିବା ଆସିବା, ବୁଝୁଛନ୍ତି? ହଁ, ତମେ ଗୋଟେ ଗାଡି ଆଣିଛ, ଆଗକୁ ବସୁନ, ଭାଇ ବସିବେ।
ଆଉ ଟିକେ ଆଗକୁ ବସ, ଆଉ ଟିକେ ଆଗକୁ ବସ।
ଏଇଟା କାହା ଫୋନ? ତମେ ତ ପଇସା ଦେଇଦିଅ, ପଇସା ଅଛି ତା ଦେହରେ।
ରଖିଦିଅ, ଦେଇ ତାକୁ ଦିଅ, ରଖିଦିଅ। ଭାଙ୍ଗ ଲସି 2099 ମସିହାଠୁ ଆମର ଦୋକାନ ଭାଙ୍ଗ ଲସି ଆମ ନଳୀପୁର ବଜାରରେ।
ହଉ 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 ମଉସା, ଆମେ ରହିଲୁ, ଆସିବ।
ଭାଇ, ଧନ୍ୟବାଦ।
ହଉ। ଜୟ ଜଗନ୍ନାଥ। ପ୍ରଭୁଙ୍କ ଦୟାରୁ ମଉସା ତାଙ୍କ ଘରକୁ ଫେରିଗଲେ। ଆଉ ମୁଁ ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି କେମିତି ଲାଗିଲା ଆପଣ ମତାମତ କମେଣ୍ଟ ବକ୍ସରେ ଦେବେ। ଆଉ କଣ୍ଟାକ୍ଟ କେହି କରିବାକୁ ଚେଷ୍ଟା କରିବେନି, ଯେହେତୁ ଇନଷ୍ଟାଗ୍ରାମରେ ପକେଇଥିଲି। ଆଉ ମଉସା ତାଙ୍କ ଘରକୁ ପଳେଇଲେ। ଜୟ ଜଗନ୍ନାଥ। ମୁଁ ସନ୍ତୁ।